ମ୍ୟାଥ୍ ଷ୍ଟୁଡେଣ୍ଟସ୍, ଏମିତି ଆପଣଙ୍କର ଲଙ୍ଗ ଟାଇପ୍ ଆଣିଛି, ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍, ଯେଉଁଟା ହେଉଛି 2023 2024 ଭିତରେ ପଡ଼ିବାର ସମ୍ଭାବନା ଅଛି, ଦୀଘାତି ସମୀକରଣ ସମାଧାନ। ଆ ପରେ ପରେ ମୁଁ ପରିମିତି ସାରିବି, ଓକେ। ତାପରେ ଜୋମେଟ୍ରି, ତାପରେ step by step long type ସାରି ସାରିଲା ପରେ ମୁଁ ଅବଜେକ୍ଟିଭ ଡିସ୍କସ୍ କରିବି। ଦେଖନ୍ତୁ, ଏ କହିଲା ଯଦି 4x square minus 13x plus k equal to 0, ସମୀକରଣଟିର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେ ର ମାନ କେତେ ବା କେ ର ମୂଲ୍ୟ ନିରୂପଣ କର। ଏ ପାଖରେ ପାର୍ଟ ରହିଲା ମୋର ରଫ୍, ଏଠି ରଫ୍ କରିବି। ତେଣୁ ଏଠି କ'ଣ ଆପଣ ଜାଣିଛନ୍ତି, ସମୀକରଣର ଦୁଇଟା ମୂଳ ଅଛି, ଗୋଟା ହେଉଛି ଆଲଫା ଆଉ ଗୋଟା ହେଉଛି ବିଟା। ଆଚ୍ଛା, alpha plus beta equal to ଜାଣିଛନ୍ତି ଆପଣ ମାଇନସ୍ ବି ବାଇ ଏ ହୁଏ, ଆଉ alpha into beta equal to c by a ହୁଏ। ଏଟା ସୂତ୍ର ଆପଣ ଅଲରେଡି ମୁଁ ଆଗରୁ କହିସାରିଛି, ଆପଣ ଜାଣିଛନ୍ତି, ତଥାପି ଆଉଥରେ କହିଦେଉଛି। ତେଣୁ ଆ ଦେହରେ କ'ଣ ହେଲା, ଏ ବି ସି ବାହାର କରିଦେବେ। ତେଣୁ ଏ କିଏ ହବ ଦତ୍ତ ସମୀକରଣରେ ଆପଣ ଲେଖିଦେବେ ଦତ୍ତ, ଏଟା ଆନ୍ସର ଲେଖୁଛି, ଯେତେ ସର୍ଟରେ କରିପାରିବେ ମୁଁ ବୁଝିବା ପାଇଁ ଆପଣଙ୍କୁ। ଦତ୍ତ ସମୀକରଣରେ ଯଦି କୋଉଠି ସ୍ପେଲିଂ ମିଷ୍ଟେକ୍ ହେଲେ ଆପଣ ଟିକେ ମାଇଣ୍ଡ କରିବେନି, ହେଲା। ସମୀକରଣରେ ଏ ଇକ୍ୱାଲ ଟୁ କେତେ ହେଲା 4, ଆଚ୍ଛା ବି ଇକ୍ୱାଲ ଟୁ କେତେ ମାଇନସ୍ 13, ଆଉ ସି ଇକ୍ୱାଲ ଟୁ କେତେ ହେଲା କେ। ଏତିକି ରହିଲା ନା? ଏ ହେଲା 4, ଏଇଟା ଏ, ଏଇଟା ହେଉଛି ବି ହେଉଛି ମାଇନସ୍ 13, ଆଉ ସି ଘର ହେଉଛି ଏଇଟା, ଏ ଘର ବି ଘର ସି ଘର। ଏସ୍ କୁ ନେବେନି ପିଲାମାନେ, ଏଇଠି ଭୁଲ କରିଦିଅନ୍ତି, ଏ ଇକ୍ୱାଲ ଟୁ 4x କରିଦିଅନ୍ତି, କରିବେନି। ଏ ଇକ୍ୱାଲ ଟୁ ଖାଲି 4, ବି ଇକ୍ୱାଲ ଟୁ ବେଳେ ବେଳେ 13 ଥିବ, ମାଇନସ୍ 13 ଥିବ, ପିଲା ବି ଇକ୍ୱାଲ ଟୁ 13x କରିଦିଅନ୍ତି, କରିବେନି, ହେଲା ମାଇନସ୍ 13, ସାଇନ୍ କୁ ନେବେ ମାଇନସ୍ 13। ସି ଇକ୍ୱାଲ ଟୁ କେତେ ପ୍ଲସ୍ କେ, ମାନେ ପ୍ଲସ୍ ର ମୂଲ୍ୟ ତ କିଛି ରହିନଥାଏ, ଖାଲି ଖାଲି ମାନେ ସେଟା ପ୍ଲସ୍, ବୁଝିପାରିଲେ? ତେଣୁ ଏଠି କହିଲା ଗୋଟିଏ ମୂଳ ଅପରଟିର 12 ଗୁଣ। ତେଣୁ ମନେକର ଦିଟା ମୂଳ, ମନେକର ଗୋଟିଏ ମୂଳ କେତେ ହବ, ମନେକର ଗୋଟିଏ ମୂଳ ଇକ୍ୱାଲ ଟୁ ଆଲଫା, ଅନ୍ୟ ମୂଳଟି ପ୍ରଶ୍ନ ଅନୁସାରେ, ଏଠି ପ୍ରଶ୍ନ ଅନୁସାରେ ଲେଖିଦେବେ, ପ୍ରଶ୍ନ ଅନୁସାରେ ଅନ୍ୟ ମୂଳଟି କେତେ ହେଲା ସମାନ ବିଟା ଇକ୍ୱାଲ ଟୁ କେତେ ହେଲା 12 ଗୁଣ, ଆର 12 ଗୁଣ, ଆର 12 ଗୁଣ। ତେଣୁ ଏଠି କ'ଣ ହବ 12 ଆଲଫା, ବିଟା ଇକ୍ୱାଲ ଟୁ କେତେ ହବ ଆର 12 ଗୁଣ, ତା ମାନେ 12 ଆଲଫା। ବିଟା ଇକ୍ୱାଲ ଟୁ କ'ଣ କହିଲା ଗୋଟିଏ ମୂଳ ଅପରଟିର 12 ଗୁଣ, ତାହେଲେ ଗୋଟିଏ ମୂଳକୁ ଆଲଫା ଧରନ୍ତୁ, ଗୋଟିଏ ମୂଳ ଆଲଫା, ଅନ୍ୟ ମୂଳଟି କେତେ ହେଲା ଆମର ଦ୍ୱିଘାତ ସମୀକରଣ ବିଟା, ତ ବିଟା କାହାର ଆଲଫାର 12 ଗୁଣ, ତା ମାନେ 12 ଆଲଫା, ବୁଝିଗଲା? ତେଣୁ ଏଇଠି ଆପଣ କ'ଣ କରିବେ, କେ ର ମୂଲ୍ୟ ବାହାର କରିବା ପାଇଁ ଗଲେ ଆପଣ ଆଲଫା ପ୍ଲସ୍ ବିଟାକୁ ଆଗେ ତିଆରି କରିବେ। ଆଲଫା ପ୍ଲସ୍ ବିଟା ଇକ୍ୱାଲ କେତେ ହେଲା ପ୍ରଶ୍ନ ଦେଖନ୍ତୁ, ଆଲଫା ପ୍ଲସ୍ ବିଟା ହେଉଛି minus b by a. This implies that alpha plus alpha ରହିଲା ପ୍ଲସ୍ ବିଟା ମୂଲ୍ୟ କେତେ ପକେଇବେ ହେଲା 12 ଆଲଫା, ବିଟା ହେଲା 12 alpha equal to minus b ମୂଲ୍ୟ କେତେ, ବି ର ମୂଲ୍ୟ କେତେ ମାଇନସ୍ 13, ତା ମାନେ ଦୁଇଟା ମାଇନସ୍ ରହିବ, 13 ବାଇ ଏ ର ମୂଲ୍ୟ କେତେ 4, ତା ମାନେ ଇକ୍ୱାଲ କେତେ ହେଲା ଖାଲି 13 ବାଇ 4, ମାଇନସ୍ ମାଇନସ୍ କଟିଗଲା 13 ବାଇ 4। କାହାର ଆଲଫା ମାନେ ଆଲଫା ପ୍ଲସ୍ ବିଟା ମାନେ 12 ପ୍ଲସ୍ ସରି ଆଲଫା ପ୍ଲସ୍ 12 ଆଲଫା, ତା ମାନେ ଏଠି ଦେଖନ୍ତୁ ଆଲଫା ପ୍ଲସ୍ 12 ଆଲଫା, ତା ମାନେ ଏଠି କେତେ ହେଲା, ଉପରେ ଟିକେ କରିବା କାରଣ କୋଶ୍ଚିନ୍ ଲିଭିଗଲେ ପୁଣି ହଇରାଣ ହେବା। ତା ମାନେ କ'ଣ this implies that ଏଇ ଷ୍ଟେପ୍ ପରେ ଏଇ ଷ୍ଟେପ୍ କରୁଛି, ଉପରେ ଜାଗା ହଉନି ବୋଲି। This implies that 13 alpha equal to କେତେ ହବ, 13 ଆଲଫା ଇକ୍ୱାଲ ଟୁ କେତେ ହେଲା 13 ବାଇ 4, ତାହେଲେ ଖାଲି ଆଲଫା ଇକ୍ୱାଲ ଟୁ କେତେ ହବ ଖାଲି 4 ହେବ, କେମିତି ନା 13 ବାଇ 4, ଏଠି ଗୁଣନଟା ହରଣ ହେଇଗଲା ବା ଗୁଣନ 1 ବାଇ କେତେ ହବ 13 ହେଇଯିବ, ବୁଝିପାରୁଛନ୍ତି? 1 ବାଇ 4 ହେଇଯିବନି ବା ହରଣ ଦେଇକି ଆପଣ 13 ଲେଖିବେ ତ ଲେଖନ୍ତୁ ଏକା କଥା, ହରଣ କେତେ ହେଲା 13 ସମାନ କେତେ ହେଲା ହରଣ 13 ହେଲେ 12 ବାଇ ସରି 13 ବାଇ 4 ଥିଲା, ଗୁଣନ 1 ବାଇ 13 ହେଇଗଲା, 13 13 କଟିଗଲା, ରହିଲା କେତେ 1 ବାଇ 4, ବୁଝିପାରିଲେ ନା? କେତେ ହେଲା 1 ବାଇ 4, ଆଲଫା ମୂଲ୍ୟ ହେଲା 1 ବାଇ 4, ବୁଝିହେଲା? ତାପରେ ଦେଖନ୍ତୁ ଏଇଠି ଆପଣ କ'ଣ କରିବେ, ହଁ ଏଇଠି ଆପଣ କ'ଣ କରିବେ ଟିକେ ଲିଭେଇ ଦଉଛି ବୁଝିବା ପାଇଁ ସହଜ ହବ। ତାହେଲେ ଆଲଫାର ମୂଲ୍ୟ ଆସିଗଲା। ତାପରେ ଆପଣ କ'ଣ କହିଲା ନା ବିଟା ଆଲଫା ଇଣ୍ଟୁ ବିଟା କେତେ ହବ ଇକ୍ୱାଲ ଟୁ କେତେ ହଉଛି c by a, alpha into ବିଟାର ମୂଲ୍ୟ ହଉଛି ସି ବାଇ ଏ। ତେଣୁ ଆଲଫା ଇଣ୍ଟୁ ବିଟା କେତେ ହବ, ଅତଏବ ଏଠି ଅତଏବ ଦେଇଦେବେ, ତେଣୁ ଆଲଫା ଇଣ୍ଟୁ ବିଟା ହଉଛି କେତେ ସି ବାଇ ଏ, ତେଣୁ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ, ବିଟାର ମୂଲ୍ୟ ଆପଣ ବାହାର କରିଥିଲେ, ବିଟା କେତେ ହେଇଥିଲା, ବିଟା ହଉଛି 12 ଆଲଫା, ତ ବିଟା ଜାଗାରେ ଲେଖିବେ 12 alpha equal to c by a, c ର ମୂଲ୍ୟ କେତେ, ସି ହଉଛି କେ, କେ ବାଇ ଏ ର ମୂଲ୍ୟ କେତେ, ଏ ହଉଛି 4, ବୁଝିହେଲେ ନା ନାହିଁ? ମୂଲ୍ୟ ପକେଇଦେଲେ, ତାପରେ ମୁଁ ଏଠି ଲେଖି ଦଉଛି, ଆଉ କିଛି ଆବଶ୍ୟକ ହେଇ ପଡ଼ିବ ନାହିଁ। ତେଣୁ ଦେଖନ୍ତୁ ଏଠି ଦେଖିବା କ'ଣ ହଉଛି। ତେଣୁ this implies that ଦେଖନ୍ତୁ ଏଠି ହେଲା କେତେ, ଏଠି ହେଲା କେତେ 12 ଆଲଫାର ସ୍କୋୟାର, 12 ଆଲଫାର ସ୍କୋୟାର ଇକ୍ୱାଲ ହେଲା k by 4। This implies that 12 into alpha ମୂଲ୍ୟ କେତେ, ଆଲଫା ମୂଲ୍ୟ ଅଲରେଡି ବାହାରି ଯାଇଛି କେତେ 1 ବାଇ 4 ର ସ୍କୋୟାର, ଯେମିତି ସ୍କୋୟାର ଥିବ ସେମିତି ଦଉଥିବେ, କେ ବାଇ ହେଲା କେତେ 4। ତାହେଲେ this implies that ଏଠି ପୁଣି ଦେଖନ୍ତୁ କେତେ ହେଲା, ଆପଣ ଚାହିଁଲେ ବି ଆକୁ ଗୁଣି ଦେଇପାରିବେ, ବର୍ଗ କାଟିଦେବେ, ତେଣୁ 12 ଗୁଣ 1 କୁ ଦୁଇଥର ଗୁଣିଲେ 1 ବାଇ 4 କୁ ଦୁଇଥର ଗୁଣିଲେ 4 ଚଉ 16 ଇକ୍ୱାଲ ହେଲା କେ ବାଇ 4, ବୁଝିପାରିଲେ? ତାପରେ this implies that ଏଠି କ'ଣ କଲେ, ଏଠି ଦୁଇରେ କାଟିଦେବେ ନା, ନହେଲେ ଆପଣ କ'ଣ କରିବେ ଏଇଟା ଏଫାକୁ ନେଇ ଆସିବେ, ଯେମିତି ଆପଣ କରିପାରିବେ ଆଜ୍ your choice, ଯେମିତି ଆପଣ କରିପାରିଲେ ହେଇପାରିବ। ତେଣୁ ଦୁଇରେ ଯଦି ଲଘିଷ୍ଠ କରିଦେବେ 2 କେତେ ହେଲା 16 12, 2 ଅଷ୍ଟା 16, ପୁଣି ଆହୁରି କାଟିଲେ କେତେ ହବ 2 ଚଉ 8, 2 3 6, ତେଣୁ କେତେ ହେଲା 3 ବିଭକ୍ତ 4, ଆ ଜାଗାରେ କେତେ ଲେଖିବେ 3 ବିଭକ୍ତ 3 କେ 3, 3 ବିଭକ୍ତ 4। ତେଣୁ ଏଇ ଜାଗାରେ ମୁଁ କରିଦେଉଛି this implies that କେତେ ହେଲା ନା 3 ବିଭକ୍ତ 4 equal to k by 4। This implies that ଉଭୟ ସାଇଡ୍ ତଳେ ହର ହର 4 4 କଟିଯିବ, ତେଣୁ 3 ଇକ୍ୱାଲ ଟୁ କେ ଏମିତି କରିପାରିବ ବା କେ ଇକ୍ୱାଲ ଟୁ ହେଲା 3।
ଏଗୁଡ଼ାକୁ ମୁଁ ଏତେ ଲଙ୍ଗ ସମୟ ହେଇଗଲା, ସମୟ ଟାଇମ୍ ଟେବୁଲ ବୁଝିବା ପାଇଁ ଟାଇମ୍ ନେଉଛି, ନହେଲେ ମଝି ଷ୍ଟେପ୍ରେ ବହୁତ ଷ୍ଟେପ୍ କାଟିକି ବି ଆପଣ ସହଜରେ କରିପାରିବେ ଯଦି ଆପଣ ଟିକେ ଏକ୍ସପର୍ଟ ହେଇଯାଇଥିବେ। ବୁଝିପାରିଲେ? ତାହେଲେ କେ ର ମୂଲ୍ୟ କେତେ ହେଲା? 3 ଆସିଗଲା। ଯେ ଭିଡ଼ିଓ ଭଲ ଲାଗିବ, ଦୟାକରି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଓକେ।